ବ୍ରହ୍ମପୁର ମଧ୍ୟ ଏହି ଯେଉଁ ନବରାତ୍ର ପୂଜାରେ ବାଦ ପଡ଼ିନାହିଁ। ଆଉ ଏହାକୁ ନେଇ ମଧ୍ୟ ରେଶମ ସହର ବ୍ରହ୍ମପୁର ମଧ୍ୟ ଚଳଚଞ୍ଚଳ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରହିଛୁ ଆମେ ବିଜୁପୁର ପୂଜା ମଣ୍ଡପରେ। ଯଦି ଆମେ କହିବା, ଦେଖନ୍ତୁ, ଏହି ଯେଉଁ ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁରରେ ପ୍ରାୟ 41ଟି ଅସ୍ଥାୟୀ ମଣ୍ଡପରେ ମାଆଙ୍କର ଆଜି ନବମୀ ପୂଜା ଚାଲିଛି। ଆପଣ ଦେଖୁଥିବେ, ଏଇ ଯେଉଁ ବିଜୁପୁର ପୂଜା ମଣ୍ଡପରେ ରହିଛୁ, ମାଆଙ୍କର ଅତି ସୁନ୍ଦର ଭାବେ ସଜାଯାଇଛି। ଆଉ ଯେଉଁ ମୂର୍ତ୍ତିକୁ ବନାଇବା ପାଇଁ କାରିଗର ମଧ୍ୟ କଟକରୁ ଆସିଛନ୍ତି। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ଚାହୁଁଥିବି, ଦେଖୁଥିବେ କିଭଳି ଭାବେ ଛୋଟ ଛୋଟ ପିଲାମାନେ ବେଦ ପାଠ ମଧ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଠାରେ ଯେତେବେଳେ ପୂଜା ହୁଏ, ବିଶେଷ କରି ଏଠାରେ ଆକର୍ଷଣୀୟ ରହିଥାଏ ଯେଉଁ ଛୋଟ ଛୁଆଙ୍କର ଯେଉଁ ବେଦ ପାଠ। 1960 ମସିହା ଠାରୁ ଏଠାରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ବର୍ତ୍ତମାନ ମଧ୍ୟ ବହୁତ ଧୁମଧାମରେ ପାଳନ ହୋଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବିଜୁପୁର ପୂଜା ମଣ୍ଡପ ଯଦି କହିବା, ସବୁଠାରୁ ଗୋଟିଏ ପୁରାତନ ପୂଜା ମଣ୍ଡପ ଆଉ ଗୋଟିଏ ବଡ଼ ପୂଜା ମଣ୍ଡପ ମଧ୍ୟ। ବର୍ଷ ବର୍ଷ ଧରି ଏଠାରେ ପୂଜା ହୋଇ ଆସୁଛି। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ତୋରଣ ନିର୍ମାଣ କରାହେଇଛି, ସେଇ ଯେଉଁ ତୋରଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ପୂଜା ପୁରା ପୂଜାରେ କ'ଣ କେତେ ଟଙ୍କା ଖର୍ଚ୍ଚ ହୋଇଛି ସାର୍, କ'ଣ?
ମୋଟାମୋଟି ଉପରେ ହିସାବ କରିବାକୁ ଗଲେ 7 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ। ଆଉ ଦୀର୍ଘ 60 ବର୍ଷ ହେଲା ଚାଲିଛି ଆମର ଏ ପୂଜା ଏ ଅନୁଷ୍ଠାନର। ଆଗେ ବାପାମାନେ ବୁଝୁଥିଲେ, ଏବେ ଆମେ ତାଙ୍କ ପିଲାମାନେ ସବୁ ଦାୟିତ୍ୱ ନେଇକରି ବୁଝାବୁଝି କରୁଛୁ। ଏମିତି ଚାଲିଛି ଆଉ।
ଦେଖନ୍ତୁ, ଆଜି ମାଆଙ୍କ ନବମୀ ରହିଛି, ବିସର୍ଜନ କେବେ ରହିବ କ'ଣ?
ବିସର୍ଜନ ବୁଧବାର ଦିନ ହେଲା ଭଳିଆ ଅଛି।
ନିଶ୍ଚିତ ଭାବେ ଏ ଯେଉଁ ଯଦି ଆମେ କହିବା, ଏଠି ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଆପଣ ଆସୁଛନ୍ତି, ମାଆଙ୍କ ଦର୍ଶନ କରିଛନ୍ତି, କେତୋଟି ପୂଜା ମଣ୍ଡପ ବୁଲିଲେ, କ'ଣ ରହିଛି?
ବ୍ରହ୍ମପୁରରେ ତ ପ୍ରଥମ ଦର୍ଶନ ହେଲା କାଳୁଆ ମାଆଙ୍କ ପରେ ଏଠି ବିଜୁପୁରରେ। ଆ ପୂର୍ବରୁ ମୁଁ କୋଲକାତାରେ ଦେଖିଥିଲି ଦୁର୍ଗା ପୂଜା, କିନ୍ତୁ ଦେଖିବାକୁ ଗଲେ ଆମର ଏଠି ଓଡ଼ିଶାରେ ମଧ୍ୟ ଦୁର୍ଗା ପୂଜା ବହୁତ ଭଲ ଭାବରେ ସଜାଯାଇଛି। ଆଉ ପୁରା ପାରମ୍ପରିକ ରୂପରେ ଯେଉଁ ପ୍ରକାର ଶ୍ଲୋକ ପାଠ କରୁଛନ୍ତି ଛୋଟ ଛୋଟ ବ୍ରାହ୍ମଣ, ତ ବହୁତ ବହୁତ ସ୍ୱାଗତ ଯୋଗ୍ୟ ମଧ୍ୟ ଏଗୁଡ଼ାକ। ଆଉ ମାଆଙ୍କର ଦର୍ଶନ ପାଇଁ ଆମେ ମଧ୍ୟ ଉପକୃତ, ଆଉ ବହୁତ ଭଲ ଭାବରେ ବି ସଜାଯାଇଛି। ସେଥିପାଇଁ ମୁଁ ପୂଜା କମିଟିକୁ ବି ଧନ୍ୟବାଦ ଦେଉଛି।
ଆଉ କେଉଁଠି ମେଢ଼ ଦେଖିଥିଲେ ନା ଏ ପ୍ରଥମ ମେଢ଼ ଆସିଛନ୍ତି?
ପ୍ରଥମ ମେଢ଼ ଏଠି ଦେଖିଲା ଆମେ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଭକ୍ତମାନେ ରହିଛନ୍ତି, ତା ସହିତ ସବୁଠାରୁ ଗୋଟେ ଆକର୍ଷଣୀୟ ରହିଛି ଏ ଯେଉଁ ଛୋଟ ଛୋଟ ଛୁଆମାନେ ବେଦ ପାଠ କରୁଛନ୍ତି। ପୂଜା ଅର୍ଚ୍ଚନା ତ ଗୋଟିଏ ପଟେ ଚାଲିଛି ମାଆଙ୍କର, ଯେଭଳି ଭାବେ ଚଣ୍ଡୀପାଠ କଥା କହିବା, ବିଭିନ୍ନ ଯଦି ଆମେ ସୂର୍ଯ୍ୟ ପୂଜା କଥା କହିବା, ସମସ୍ତ ଚଣ୍ଡୀପାଠ ମଧ୍ୟ ଏଠାରେ ଚାଲିଛି। କିନ୍ତୁ ସବୁଠାରୁ ଗୋଟେ ଆକର୍ଷଣୀୟ ରହିଛି, ଭକ୍ତମାନେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏଇ ବେଦ ପାଠ ଶୁଣିବା ପାଇଁ ଅନେକ ଭକ୍ତ ମଧ୍ୟ ଏଠାରେ ରହିଛନ୍ତି। କାରଣ ଛୋଟ ଛୋଟ ଛୁଆ ଯେତେବେଳେ ବେଦ ପାଠ କରନ୍ତି, ସେଇମାନଙ୍କର ସେଇ ବେଦ ପାଠ ଶୁଣିବା ପାଇଁ ଆସୁଛନ୍ତି। ଇଏ ତ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ଏଇ ଯେଉଁ ଛୋଟ ଛୁଆମାନେ ଆସି ବେଦ ପାଠ କରିଥାନ୍ତି। ଆମେ କିଛି ଯିବା, ସେଇ ଯେଉଁ ଛୋଟ ଛୁଆଙ୍କ ପାଖକୁ ଯିବା, ଯେତେବେଳେ ସେଇ ଯେଉଁ ବେଦ ପାଠ କରୁଛନ୍ତି ସେମାନଙ୍କୁ ପଚାରିବା କିଭଳି ଭାବେ ସେମାନେ ଏଇ ଯେଉଁ ଲଗାତାର ଭାବେ ଏଠାରେ ଆସୁଛନ୍ତି, ବେଦ ପାଠ କରୁଛନ୍ତି। ତା ସହିତ ଏଠିକାର ଯେଉଁ ପୂଜକ ଯିଏ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖୁଥିବେ, ଏଇ ଯେଉଁ ପୂଜା ମଣ୍ଡପ ରହିଛି, ବର୍ଷ ବର୍ଷ ପୁରୁଣା ପୂଜା ମଣ୍ଡପ ରହିଛି। ଆମ ସହିତ କ'ଣ କହିବେ, ଆଜି ସକାଳୁ କିଭଳି ଭାବେ ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯାଇଛି?
ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବେ ସାତ ହରଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଆଙ୍କର ନବମୀ ଭୋଗ ହେଉଛି, ବୁଝିଲେ କି? ବହୁତ ବିଳମ୍ବ, ମାନେ ବହୁତ ପୂଜା ସହର, ବହୁତ ଭକ୍ତମାନଙ୍କର ଗହଳି ମଧ୍ୟରେ ବହୁତ ପୂଜା ମଧ୍ୟ ହେଉଛି। ଆଉ କ'ଣ? ହଁ ଆଜ୍ଞା।
କ'ଣ କହିବେ, ମାଆଙ୍କର ଦଶମୀ କେତେବେଳେ ଆରମ୍ଭ ହେଉଛି, ଦଶମୀ ପୂଜା?
ମାନେ ସକାଳ 7ଟାରେ ଆରମ୍ଭ ହେଉଛି, ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ରହୁଛି। ବହୁତ ଭିଡ଼ ମଧ୍ୟ ରହୁଛି। ସନ୍ଧ୍ୟାରେ ମଧ୍ୟ 108 ଆଳତି ହେଉଛି।
ଦେଖନ୍ତୁ, ଯେଉଁ ବେଦ ପାଠ କରୁଛନ୍ତି, କେଉଁଠୁ ଆସିଛନ୍ତି ଏ ପିଲାମାନେ? ନିଶ୍ଚିତ ଭାବେ ଦେଖୁଛନ୍ତି, ଆମେ ସେ ଯେଉଁ ସେମାନଙ୍କ ସହିତ ମଧ୍ୟ ଦେଖୁଛନ୍ତି, ଅତି ସୁନ୍ଦର ଭାବେ ଯେଉଁ ଛୋଟ ଛୋଟ ଛୁଆମାନେ ବେଦ ପାଠ କରୁଛନ୍ତି। ପଚାରିବା, ପ୍ରତ୍ୟେକ ଦିନ ଏଠାରୁ ସେମାନେ ଆସୁଛନ୍ତି, କେଉଁଠୁ ଆସିଛ, କେଉଁ ଆଶ୍ରମ କ'ଣ?
ନବଜୀବନ ବେଦ ବିଦ୍ୟାଳୟ, କନିଷି ମଦନ ମହାନ୍ତି।
ସବୁବେଳେ ଆସୁଛ ନା ଆଜି?
ଆଜି ଦୁର୍ଗା ପୂଜା ପାଇଁ ଠାକୁରଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଛୋଟ ଛୋଟ ଛୁଆମାନେ ବେଦ ପାଠ କରୁଛନ୍ତି, ତା ସହିତ ଅନେକ ଭକ୍ତ ମଧ୍ୟ ଏଠାରେ ଭିଡ଼, ଭକ୍ତଙ୍କ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସନ୍ଧ୍ୟା ହେଇଗଲେ ଯଦି ଆମେ କହିବା, ରେଶମ ସହର ବ୍ରହ୍ମପୁର ମଧ୍ୟ ଆଲୋକରେ ଝଲସି ଉଠୁଛି, ଲୋକଙ୍କର ମଧ୍ୟ ଭିଡ଼ ମଧ୍ୟ ଜମୁଛି। ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, କୌଣସି ଅଘଟଣ ନ ଘଟୁ, କୌଣସି ଟ୍ରାଫିକ୍ ମଧ୍ୟ ନ ଜାମ୍ ହେଉ, ଏଥିପାଇଁ ମଧ୍ୟ।
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ରେଶମ ସହର ବ୍ରହ୍ମପୁର ଝଟକି ଉଠୁଛି ଯେତେବେଳେ ମାଙ୍କର ଆଗମନ ଘଟିଛି ଏବଂ ଯେତେବେଳେ ସଞ୍ଜ ନଇଁ ଆସୁଛି ଏବଂ ସୁନ୍ଦର ସୁନ୍ଦର ଆଲୋକମାଳାରେ ପୁରାପୁରି ସହର ଝଟକି ଯାଉଛି। ବିଶେଷ ଭାବରେ ଏସବୁ ଭିତରେ ଟ୍ରାଫିକ୍ ଏକ ପ୍ରମୁଖ ସମସ୍ୟା ରହୁଛି। କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ ଏବଂ ସୁରୁଖୁରୁରେ ଲୋକମାନେ ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ।